ଆଏଜ୍ ହେଉଛି 106 ତମ ବିଜୁ ଜୟନ୍ତୀ। ଏଥିଲାଗି ରାଉରକେଲା ସେକ୍ଟର୍ 2 ନେ ଗୋଟେ ଜୟନ୍ତୀ ପାଳନ କରାଯାଇଛି ଆର୍ ସଭା ବି କରାଯାଇଥିଲା। ଦେଖୁନ୍ ଏ ଭିଡ଼ିଓରେ କେନ୍ତା କାଣା ହେଉଛି। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ବହରା।
ଏବଂ
ଆଜି ଓଡ଼ିଶାର ପ୍ରବାଦ ପୁରୁଷ
ରାଉରକେଲା ସାଂଗଠନିକ ଜିଲ୍ଲାର
ଏବଂ ଯାହାଙ୍କୁ ମୁକୁଟବିହୀନ ସମ୍ରାଟ କୁହାଯାଏ, ଆଧୁନିକ ଓଡ଼ିଶାର ଯେ ଭିତ୍ତିଭୂମି ପକାଇଥିଲେ ସ୍ୱର୍ଗତ ବିଜୁବାବୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଆଜି ତାଙ୍କର ଜନ୍ମ ଜୟନ୍ତୀ।
ଉପଦେଷ୍ଟା ଆନନ୍ଦ ଚନ୍ଦ୍ର ମହାନ୍ତି ମହୋଦୟ ଏବଂ ଆମ ଟାଉନ ସଭାପତି ଆଶତ୍ରାଣ ମହାରଣା ମହୋଦୟ,
ଏହି ଅବସରରେ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ସ୍ଥାନରେ
ଉପସ୍ଥିତ ପୂର୍ବତନ ନଗର ସଭାପତି ଆମର ସୁଧୀର ଭାଇ, ମହିଳା ସଭାନେତ୍ରୀ ଏବଂ ଉପସ୍ଥିତ
ଜାତି, ବର୍ଣ୍ଣ, ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରିଥାନ୍ତି। ସେ ଜଣେ ସର୍ବମାନ୍ୟ ନେତା।
ବସିଥିବା ସମ୍ମୁଖରେ ମୋର ସମସ୍ତ ମହିଳା ନେତ୍ରୀ, ଯୁବକ ବନ୍ଧୁ ଏବଂ ଦଳର ସମସ୍ତ ପୁରୁଖା ଆଗଧାଡ଼ିର ନେତୃବୃନ୍ଦ।
ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ସେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବେ ଏବଂ ସବୁ ଦିଗରୁ ସର୍ବାଙ୍ଗୀନ ଉନ୍ନତି କରିବେ, ସେ ଦିଗରେ ତାଙ୍କରି ସୁପୁତ୍ର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ଆଗକୁ ତାଙ୍କ ସ୍ୱପ୍ନକୁ ନେଇଯାଇଛନ୍ତି।
ବନ୍ଧୁଗଣ, ବିଜୁ ବାବୁଙ୍କର ବିଷୟରେ
ଏବଂ ସେ ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବା ସାଙ୍ଗେ ସାଙ୍ଗେ ସର୍ବଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି।
ମୋ ପୂର୍ବରୁ ପୂର୍ବତନ ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତି ମହୋଦୟ ବିଜୁ ବାବୁଙ୍କର ଚରିତ୍ର, ବିଜୁ ବାବୁଙ୍କ
କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ତାଙ୍କୁ ଜାତିସଂଘ ଆସି ସେଥିପାଇଁ ପୁରସ୍କୃତ କରିପାରିଛି।
କାର୍ଯ୍ୟଶୈଳୀ ଏବଂ ରାଜ୍ୟ, ଦେଶ ଏବଂ ବିଦେଶ
ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।
ତିନିଟାଙ୍କର ଏଇ ଯେଉଁ ରାଜ୍ୟ, ଦେଶ ଏବଂ ବିଦେଶରେ ବିଜୁ ବାବୁଙ୍କର ଯେଉଁ ଭୂମିକା, ସେ ଭୂମିକା ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କଲେ।
କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଛି। ଆମେ ସମସ୍ତେ ଇଏ ତାଙ୍କରି ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ପ୍ରଣ କରିବା କଥା ଯେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯିଏ ଯେଉଁ ସ୍ତରରେ ଥିଲେ ମଧ୍ୟ ଆମର
ଆଉ କିଛି ସେମିତି ଜିନିଷ ଆନନ୍ଦ ଭାଇ ଛାଡ଼ି ନାହାନ୍ତି ଯେଉଁଟାକି ଆପଣଙ୍କ ପାଖରେ ଆମେ କହିଲା ଭଳିଆ। କିନ୍ତୁ କଥା ହେଉଛି
ବିଜୁ ଜନତା ଦଳର କର୍ମୀମାନେ, ବିଜୁ ପ୍ରେମୀ, ସେମାନେ ନିଜ ନିଜ ଅଞ୍ଚଳର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ସାଙ୍ଗରେ ରହି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କିପରି କରାଯାଇପାରିବ ସେଥିପାଇଁ ସେମାନେ ତତ୍ପର ହେବାର।
ଯେ ବିଜୁ ବାବୁ ଜଣେ ଏଭଳି ପୁରୁଷ ତ ନୁହଁ, ମହାପୁରୁଷ, ଯେଉଁ ପୁରୁଷ ଆଜି ଓଡ଼ିଆ ଜାତି ଯଦି ପ୍ରତିଷ୍ଠା କରିଛି ଆଜି।
ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ଯୋଗ ଦେଇଥିଲେ ଆର୍ ବିଜେଡ଼ିର ବିଭିନ୍ନ କର୍ମକର୍ତ୍ତା ବି ଆସିଥିଲେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।